ଭାଇଚାରାରେ ବାନ୍ଧିଲା ଜଟାଧାର ବେଳାଭୂମି ବାଲିଯାତ୍ରା। ଢିଙ୍କିଆ ଚାରିଦେଶରେ ଅନୁଷ୍ଠିତ ଏହି ବାଲିଯାତ୍ରା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଯୋଡ଼ିବାରେ ସମର୍ଥ ହୋଇଛି। ଗତ ବର୍ଷଠାରୁ ଚଳିତ ବର୍ଷ ଆହୁରି ଜାକଜମକରେ ପାଳିତ ହେଉଛି ଏହି ବାଲିଯାତ୍ରା। ଅତୀତ ଇତିହାସ କହୁଛି, ଏହି ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ପାଇଁ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ପୋସ୍କୋ ସପକ୍ଷବାଦୀ ଓ ବିରୋଧୀ ଦୁଇ ଭାଗରେ ବିଭକ୍ତ ହୋଇ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା କ୍ଷତି ଘଟାଇଥିଲେ। କିନ୍ତୁ ପ୍ରବଳ ବିରୋଧର ସମ୍ମୁଖୀନ ହୋଇ ପ୍ରସ୍ତାବିତ ଅଞ୍ଚଳରୁ ପୋସ୍କୋ ପଳାଇଛି। ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସିଛି। ସେଥିରେ ଚଳିତ ବର୍ଷ ଆୟୋଜନ ଜଟାଧାର ବେଳାଭୂମି ବାଲିଯାତ୍ରା, ଏହା ଭାଇଚାରା ସମ୍ପର୍କକୁ ଆହୁରି ରୁଦ୍ଧିମନ୍ତ ଭାବରେ ଗଢ଼ିତୋଳିଛି। ତେବେ ଅତ୍ୟନ୍ତ ସଫଳତାର ସହ ଗଢ଼ିତୋଳିଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା ସଞ୍ଜୀବ ବିଶ୍ୱାଳ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଏଠି ଭାଇଚାରାର ପର୍ବ ଆରମ୍ଭ ହେଇଛି। ଆଉ ଢିଙ୍କିଆ ତ ଜାଣିଛନ୍ତି, ଶିଳ୍ପାୟନର ଢିଙ୍କିଆ, ଗଡ଼କୁଜଙ୍ଗ, ନୂଆଗାଁ ଶିଳ୍ପାୟନର ହବ୍ ହେବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଆଶା କରିବି ଯେ ମାନେ ଆମର ମୁଖ୍ୟମନ୍ତ୍ରୀ ଯେଉଁ 5T ସଚିବଙ୍କ ଦ୍ୱାରା ଯେଉଁ ଆରମ୍ଭ କରିଛନ୍ତି, ସେଇଟା କେମିତି ସଫଳ ହେଉ। ଆମେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ଯେଉଁ ଆମର ବିସ୍ଥାପିତ ଲୋକ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ପ୍ରାପ୍ୟ ଠିକ୍ସେ ମିଳୁ, ମୁଁ ମଧ୍ୟ ନିଜେ ଚେଷ୍ଟା କରିବି। ଏବଂ ମାନେ ମୋ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ହେବ, ସେମାନେ କେମିତି ଭଲରେ ରହିପାରିବେ, JSW ହେଉ କିମ୍ବା ଅନ୍ୟାନ୍ୟ ପ୍ରକଳ୍ପ ହେଉ, ସବୁଗୁଡ଼ାକ କେମିତି ସୁରୁଖୁରୁରେ ଚାଲିବ ଏବଂ ଲୋକମାନେ ସୁବିଧା ସୁଯୋଗ ପାଇବେ, ଏଠି ନିଯୁକ୍ତି ପାଇବେ ଯୁବକ ଯୁବତୀମାନେ, ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ ଅଛୁ। ଆମେ ଚେଷ୍ଟା କରିବା ମଧ୍ୟ ଆଗକୁ ସେମାନେ କେମିତି ଭଲରେ ରହିବେ।
ତେବେ ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଚାରିଦେଶ ଜଟାଧାର ବେଳାଭୂମି ବାଲିଯାତ୍ରାର ତୃତୀୟ ଦିନ ସନ୍ଧ୍ୟାରେ ଲୋକଙ୍କ ବେଶ୍ ଭିଡ଼ ଜମୁଥିବା ବେଳେ ସାଂସ୍କୃତିକ ସଭା ଓ ନାଚ ଗୀତରେ ଉଛୁଳି ଉଠୁଛି ବାଲିଯାତ୍ରା ପଡ଼ିଆ। ଏଥିରେ ସ୍ଥାନୀୟ ଅଞ୍ଚଳର ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଭାଷଣରେ ବାଲିଯାତ୍ରା ଆୟୋଜକମାନଙ୍କୁ ପ୍ରଶଂସା କରିବା ସହିତ ଜଟାଧାର ବେଳାଭୂମି ବୋଇତ ବନ୍ଦାଣ ଉତ୍ସବ ତଥା ଏହି ବାଲିଯାତ୍ରା ଆଗକୁ କିପରି ଆହୁରି ସରସ ସୁନ୍ଦର ହେବ ଏବଂ ଲୋକପ୍ରିୟତା ଅର୍ଜନ କରିବ, ସେ ନେଇ ସମସ୍ତ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି।
ଆମର ଯେଉଁଦିନ ପ୍ରଥମ ଦିନ ଆମର ପ୍ରାୟ 7000ରୁ ଉର୍ଦ୍ଧ୍ୱ ଲୋକ ଏ ବୋଇତ ବନ୍ଦାଣରେ ଯୋଗ ଦେଇଥିଲେ। ପାରାଦ୍ୱୀପ ଏଠୁ 10 କିଲୋମିଟର ଦୂରରେ ହେଲେ ବି ଆମର ଢିଙ୍କିଆ ଚାରିଦେଶ ଲୋକ ଯିବା ସମ୍ଭବ ନୁହେଁ। ତେଣୁ ଏଠି ଆମର ଓଡ଼ିଶା ମଧ୍ୟରେ ପ୍ରାୟ ଏ ହେଉଛି ବିଚ୍ଛିନ୍ନ ଅଞ୍ଚଳ, ବିଚ୍ଛିନ୍ନ ଏରିଆ। ପ୍ରାୟ ମୁଁ ଭାବୁଛି ଆମର 100-200 ଏକରରୁ ଉର୍ଦ୍ଧ୍ୱ ଜାଗା ଏଠି ବିଚ୍ଛିନ୍ନ ରହିଛି। ତେଣୁ ଏ ଯେଉଁ ପର୍ଯ୍ୟଟକ ସ୍ଥଳକୁ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ମାନ୍ୟତା ପାଇଛି। ତେଣୁ ଆମେ ମାନ୍ୟ ସରକାରଙ୍କୁ ଅନୁରୋଧ କରିଛୁ, ସେମାନେ ଆସନ୍ତା ବର୍ଷ ଆମକୁ ସରସ ସୁନ୍ଦର କରିବା ପାଇଁ ଆମକୁ ସହଯୋଗ କରିବେ ହେଲେ ଆମର କମିଟି ତରଫରୁ ଆମେ ଇଏ କରୁଛୁ।
ତେବେ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶାର ବିଶିଷ୍ଟ ସୁମଧୁର କଣ୍ଠଶିଳ୍ପୀ ଇରା ମହାନ୍ତିଙ୍କ ସଙ୍ଗୀତ ପରିବେଷଣ। ନିଜ ଗୀତ ସଙ୍ଗୀତର ଯାଦୁରେ ଦର୍ଶକ ତଥା ଶ୍ରୋତାମାନଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖି ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲେ।
ନମସ୍କାର, ମୁଁ ଆପଣମାନଙ୍କର ଗାୟିକା ଇରା ମହାନ୍ତି। ଆଜି ଜଟାଧାରୀ ବୋଇତ ବନ୍ଦାଣ ମହୋତ୍ସବକୁ ମୁଁ ଆସିଛି। ମୋତେ ଇନଭାଇଟ୍ କରାଯାଇଛି ଗୋଟେ କଳାକାର ଭାବେ, ଗାୟିକା ଭାବେ। ମୁଁ ଏଠିକି ଆସିଲି ଏବଂ ବହୁତ ସୁନ୍ଦର ଲୋକଙ୍କର ବହୁତ ସୁନ୍ଦର ଭାବେ ମୋତେ ସ୍ୱାଗତ ଜଣାଇଲେ। ବହୁତ ବଢ଼ିଆ ଲାଗିଲା। ଅଡ଼ିଏନ୍ସ ବହୁତ ସୁନ୍ଦର, ବହୁତ ବଢ଼ିଆ ଅଡ଼ିଏନ୍ସ। ଆଣ୍ଡ ଏଠି ଗୋଟେ କଳାକାରକୁ ଯେମିତି ସମ୍ମାନିତ କରିବା କଥା, ସେମିତି ସମ୍ମାନିତ କଲେ। ବହୁତ ବଢ଼ିଆ ଅଡ଼ିଏନ୍ସ। ମୁଁ ଢେର ସାରା ଲିଷ୍ଟ ମୋତେ ଦିଆଯାଇଛି ଗାଇବା ପାଇଁ, ତ ସବୁତକ ସମୟ ହେଲେ ନିଶ୍ଚୟ ଗାଇବା ପାଇଁ ଚେଷ୍ଟା କରିବି। ଏଠି ପ୍ରଥମ ଥର ପାଇଁ ମୁଁ ଏଇ ଉତ୍ସବରେ ଯୋଗଦାନ କରିଛି। ସଞ୍ଜୀବ ଭାଇଙ୍କଠୁ, ସଞ୍ଜୀବ ସାର୍ଙ୍କଠୁ ଯେଉଁ ମାନପତ୍ର ପାଇଲି ଆଣ୍ଡ ତାଙ୍କ ପାଇଁ ଏଇ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ସେ ହିଁ ଏଟାକୁ କାର୍ଯ୍ୟକ୍ରମକୁ ଲିଡର ହିସାବରେ ଆଗେଇ ନେଇଛନ୍ତି। ସୋ ବହୁତ ବଢ଼ିଆ କାର୍ଯ୍ୟକ୍ରମ and very calm and quiet audience.
ବହୁତ ବଢ଼ିଆ ଲାଗିଲା। ଯଦି ଜୀବନର ଶେଷ ପର୍ଯ୍ୟନ୍ତ ଗାଉଥିବି ଆଉ ଯଦି ବଞ୍ଚିଥିବି, ଆପଣମାନେ ମୋତେ ଡାକୁଥିବେ, ତାହେଲେ ସେଇ ଯାଏଁ ମୁଁ ଆସିପାରୁଥିବି। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ।
ତେବେ ଯେଉଁଠି ଭାଇଚାରା ଫେରାଇବା ପାଇଁ ପୋଲିସ ଓ ପ୍ରଶାସନ ଫେଲ୍ ମାରିଥିଲା, ସେଠି ଏହି ସାଂସ୍କୃତିକ ସମ୍ଭାର ଲୋକଙ୍କୁ ଏକଜୁଟ କରିପାରିଛି। ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ଚିରଦିନ ପାଇଁ ବଜାୟ ରଖିବାକୁ ସ୍ଥାନୀୟ ପୁରୁଖା ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.
ରାମରେ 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 କି ହେଲା କି ହେଲା ରେ, ରାମରେ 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 କି ହେଲା କି ହେଲା ରେ। ପ୍ରଥମ।